ଅସୁବିଧା ବାବୁସାନଙ୍କ ପାଇଁ ବଢ଼ିବ, ତୃପ୍ତି ମ୍ୟାଡ଼ାମଙ୍କ ପାଇଁ ବଢ଼ିବ ନାହିଁ କି ପ୍ରକୃତି ମିଶ୍ରଙ୍କ ପାଇଁ ବଢ଼ିବ ନାହିଁ। କାହିଁକିନା ଆପଣଙ୍କର ଯାହା ଆଇନର ପ୍ରଣିଧାନ ରହିଛି, ଆପଣ ପରକ୍ରିୟା ପ୍ରୀତିରେ କୌଣସି କେସ୍ ହେବ ନାହିଁ, କାହିଁକିନା that has been declared as ultra vires in constitution. ତେଣୁ ଯେହେତୁ ଅଲ୍ଟ୍ରା ଭାଇରସ୍ ଇନ୍ କନଷ୍ଟିଟ୍ୟୁସନ୍ ହେଇସାରିଛି, ତେଣୁ ଆପଣଙ୍କର ପରକୀୟା ପ୍ରୀତିରେ କୌଣସି କେସ୍ ସେମିତି ହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବାବୁସାନ ଯାହା ଆପଣଙ୍କର 498ରେ ଗୋଟେ ମୋକଦ୍ଦମା ହେଇଛି, ଯାହାକି ଯୌତୁକ ନିର୍ଯାତନା ବା ଆପଣଙ୍କର ଟର୍ଚର କଥା କୁହାଯାଉଛି, ମାନସିକ ହେଉ ଶାରୀରିକ ହେଉ, ଯେଉଁ ଆପଣଙ୍କର ତାଙ୍କୁ ନିର୍ଯାତନା ଦିଆଯାଇଛି ତାଙ୍କ ସ୍ତ୍ରୀ ପ୍ରତି। ତେଣୁ ସେ ସ୍ତ୍ରୀ ଏଫଆଇଆର୍ କରିଛନ୍ତି ଏବଂ ତା ଦେହରେ ଯଦି ଷ୍ଟେଟମେଣ୍ଟ ଆସିଥାଇପାରେ, ଯଦି କୌଣସି ପ୍ରକାର 161 ଷ୍ଟେଟମେଣ୍ଟ ଆସିଥିବ ଯେ ଏଇ ଯେଉଁ ଡ୍ରଗ୍ସ କଥା କୁହାଯାଉଛି, ଆପଣ ଆଲକୋହଲ କଥା କୁହାଯାଉଛି, ଯଦି ଡ୍ରଗ୍ସ ବିଷୟରେ କୌଣସି ବର୍ଣ୍ଣନା ଥିବ, ତାହେଲେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ବାବୁସାନ ଫସିଯିବେ, ତା ଦେହରେ କୌଣସି ଦ୍ୱିମତ ନାହିଁ। କାହିଁକିନା ଆଇନ ତା ପ୍ରତି ବହୁତ ପ୍ରକାର କଠୋର ହେବ। କାହିଁକିନା ଯଦି ଡ୍ରଗ୍ସ କଥା ଆସେ ଏବଂ 161ରେ କିଏ କୌଣସି ବ୍ୟକ୍ତି ବିଶେଷ କହିଥିବେ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ତାଙ୍କ ବାବୁସାନଙ୍କ ସ୍ତ୍ରୀ ହୁଅନ୍ତୁ କିମ୍ବା ଆଉ କୌଣସି ସାକ୍ଷୀ ଯଦି କହିଥିବେ, ତାହେଲେ ତା ବିଷୟରେ ଇନଭେଷ୍ଟିଗେସନ୍ ହେବ ଏବଂ ସେ ଇନଭେଷ୍ଟିଗେସନ୍ଟା ଗୋଟେ ବ୍ୟାପକ ଇନଭେଷ୍ଟିଗେସନ୍ ହେବ। ଏବଂ ଯେହେତୁ ପ୍ରକୃତି ମିଶ୍ର ଜଣେ ବମ୍ବେର ଜଣେ ଆପଣଙ୍କର ବମ୍ବେରୁ ଆସିଛନ୍ତି ଏବଂ ବମ୍ବେ ସହିତ ତାଙ୍କର ଲିଙ୍କ ରହିଛି, ହୁଏତ ବମ୍ବେରୁ ହୁଏତ ଆପଣଙ୍କର ଡ୍ରଗ୍ସ କାରବାର ବ୍ୟାପୁଥାଇପାରେ। ତେଣୁ ସେହି ସନ୍ଦର୍ଭରେ ଯଦି କୌଣସି ପ୍ରକାର ଷ୍ଟେଟମେଣ୍ଟ ଆସିଥାଏ, ତାହେଲେ ପୋଲିସ ଚୁପ୍ ବସିବ ନାହିଁ। ପୋଲିସ କଠୋର ଭାବରେ ଆପଣଙ୍କର ଏଇ ମ୍ୟାଟରକୁ ଇନଭେଷ୍ଟିଗେସନ୍ କରିବ।
ତୃପ୍ତି ମ୍ୟାଡ଼ାମଙ୍କ ନାଁରେ ବି ଲାଗିଛି, ତାଙ୍କୁ ନେଇ କିଛି ଅସୁବିଧା ହେବ କି?
ନାଇଁ, ସେମିତି କିଛି ସେଇ ଯେଉଁ ଅଫେନ୍ସ ଯାହା ହେଇଛି ତୃପ୍ତି ମ୍ୟାଡ଼ାମଙ୍କ ଏଗେନଷ୍ଟରେ ହେଉ କିମ୍ବା ଏଇ ବର୍ତ୍ତମାନର ଏଫଆଇଆର୍ ଯାହା ହେଇଛି, ଦୁଇଟା ଯାକ ଏଫଆଇଆର୍ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ଏଫଆଇଆର୍ ସେଇଟା ନୁହଁ। ସେଇଟା ସେମିତି କିଛି ଏତେ ଅସୁବିଧା କରିବ ନାହିଁ। କିନ୍ତୁ କେସ୍ ହେବ, କେସ୍ ହେବ ଏବଂ କେସ୍ରେ ଇନଭେଷ୍ଟିଗେସନ୍ ମଧ୍ୟ ରହିବ, କିନ୍ତୁ ତାର ଗୁରୁତ୍ୱ ଏତେ ବହନ କରିବ ନାହିଁ। କିନ୍ତୁ ଗୋଟେ କଥା ଯାହା କହିଲି, ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ, ଯଦି ଡ୍ରଗ୍ସ କଥା ଆସେ ଯେ ସେ ଡ୍ରଗ୍ସ ସେବନ କରୁଥିଲେ, ତାହେଲେ ଡ୍ରଗ୍ସ କିଏ ଦେଉଥିଲା, କେଉଁଠୁ ଆସୁଥିଲା, କିପରି ଆସୁଥିଲା, କ'ଣ କ'ଣ ହେଉଥିଲା, ଏସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ପୋଲିସ କଠୋର ଭାବରେ ଇନଭେଷ୍ଟିଗେସନ୍ କରିବ।
ପ୍ରକୃତି ମିଶ୍ର ତାଙ୍କ ପାଇଁ ବି ଅଡ଼ୁଆ ବଢ଼ିବ। କାହିଁକି ବଢ଼ିବ ନା, ଯେତେବେଳେ 497 IPC କି ଭାରତର ସର୍ବୋଚ୍ଚ ନ୍ୟାୟାଳୟ 2018 27 ସେପ୍ଟେମ୍ବର 27 ତାରିଖରେ ଅନକନଷ୍ଟିଚ୍ୟୁସନାଲ ଡିକ୍ଲେୟାର କଲେ, ସେତେବେଳେ କୋଶ୍ଚିନ୍ ଉଠିଲା, ତାହେଲେ ଏଇ ଯେଉଁ ଆଡଲ୍ଟରୀଟା କ'ଣ କରାଯିବ? ସେତେବେଳେ 498କି ଆସିଲେ। ଯଦି 498ରେ ବାବୁସାନଙ୍କ ଏଗନେଷ୍ଟରେ ପ୍ରକୃତି ଇଏ ତୃପ୍ତି ମହାନ୍ତି କରିଥାନ୍ତି, ତାହେଲେ ସେଥିରେ ଆସିବେ ଯେଉଁ ପ୍ରକୃତି ମିଶ୍ର ବି ଆସିବେ ଆବେଟମେଣ୍ଟରେ ଏବଂ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଯେଉଁଗୁଡ଼ାକ ମନ୍ମଥ ମିଶ୍ର ଆଣ୍ଡ ତାଙ୍କ ମା କୃଷ୍ଣାପ୍ରିୟା ମିଶ୍ର ଅଛନ୍ତି, ସେମାନେ ବି ଆସିବେ ଆବେଟମେଣ୍ଟରେ। ତେଣୁ ଉଭୟଙ୍କ ପାଇଁ ଅଛି। ତେଣୁ ଆମେ ଅପେକ୍ଷା କରିବା।
ତଦନ୍ତର ଦିଗ କଥା ଯଦି କହିବା, ବର୍ତ୍ତମାନ ପ୍ରକୃତିଙ୍କୁ ପଚରା ଯାଇ ସାରିଛି, ତୃପ୍ତିଙ୍କୁ ପଚରା ଯାଇ ସାରିଛି, ବର୍ତ୍ତମାନ ବାବୁସାନଙ୍କୁ ମଧ୍ୟ ପଚରାଯିବ। ତାପରେ ପରେ କ'ଣ ଏଭିଡେନ୍ସ ଦରକାର ହବ ବର୍ତ୍ତମାନ?
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ତଦନ୍ତ କରୁଛୁ। ପୋଲିସ ଯେତେବେଳେ ତଦନ୍ତ କରୁଛି, ଆମ ଦେଶର ଆଇନ ହେଇଛି ଯେ କୌଣସି ଝିଅର ଯେତେବେଳେ 161 ଷ୍ଟେଟ୍ ଯେଉଁ ଷ୍ଟେଟମେଣ୍ଟଟା ପୋଲିସ ରେକର୍ଡ଼ କରିବ, 161 ଷ୍ଟେଟମେଣ୍ଟ ରେକର୍ଡ଼ କରିବ, ସେ ଇମିଡ଼ିଏଟଲି କୋର୍ଟଙ୍କୁ, ମାନ୍ୟବର ଅଦାଲତଙ୍କୁ ଗୋଟେ ପ୍ରାର୍ଥନା କରିବ ଯେ ମୁଁ 161 ଏଇଆ ରେକର୍ଡ଼ କରିଛି, କୋର୍ଟ, ମାନ୍ୟବର କୋର୍ଟ ୟାର 164 ରେକର୍ଡ଼ିଂ କରନ୍ତୁ। ପୋଲିସ ଯେଉଁ ଷ୍ଟେଟମେଣ୍ଟ ରେକର୍ଡ଼ କରିବ ତାକୁ 161 ଷ୍ଟେଟମେଣ୍ଟ, ମାଜିଷ୍ଟ୍ରେଟ୍ ଯେଉଁ ରେକର୍ଡ଼ ଷ୍ଟେଟମେଣ୍ଟ କରିବେ ସେଇଟା ହେଉଛି 164 ଷ୍ଟେଟମେଣ୍ଟ। ଯଦି ମ୍ୟାଡ଼ାମ୍ 164 ଷ୍ଟେଟମେଣ୍ଟରେ ଉଭୟ ପକ୍ଷ ତୃପ୍ତି ମହାନ୍ତି ଆଣ୍ଡ ପ୍ରକୃତି ମିଶ୍ରଙ୍କର ଯାହା ଆଲିଗେସନ୍ ଅଛି କହିଦେବେ, ତାହେଲେ ଉଭୟ ପରିବାର ପାଇଁ ଅଡ଼ୁଆ ଅଛି। ଯଦି ୟା ଭିତରେ ଆମେ ଯାହା ମିଡ଼ିଆରୁ ଦେଖୁଛୁ 164 ରେକର୍ଡ଼ିଂ ହେଇନି, ଜଣେ ମଧ୍ୟସ୍ଥି ତା ଭିତରେ ପଶିବେ, ମଧ୍ୟସ୍ଥି ପଶିକିରି ଯଦି ଫାଇନାଲ୍ ରିପୋର୍ଟ କରିବା ପାଇଁ ଚାହିଁବେ, କେସ୍ ଟ୍ରାଏଲ୍ ଷ୍ଟେଜକୁ ଯିବ ନାହିଁ, ଚାର୍ଜସିଟ୍ ହେବ ନାହିଁ, ତାହେଲେ କୋର୍ଟରେ 164 ରେକର୍ଡ଼ିଂ ଯେଉଁ ହେବ ସେଥିରେ ଉଭୟ ପକ୍ଷର ଯେଉଁ ଆଲିଗେସନ୍ ଅଛି ଉଭୟ ପକ୍ଷ କାଟିଦେବେ। କାଟିଦେଲା ପରେ ପୋଲିସ ତାକୁ ସଫିସିଏଣ୍ଟ ପ୍ରମାଣ ଅଭାବ ଯୋଗୁଁ ମୁଁ ତାକୁ ଫାଇନାଲ୍ ରିପୋର୍ଟ କରୁଛି ବୋଲି ଦେବ ଆଉ କୋର୍ଟ ତାକୁ ଆକ୍ସେପ୍ଟ କରିବ। ଅଦରୱାଇଜ୍ ସେ ଉଭୟ ପରିବାର ଚାର୍ଜସିଟ୍ ଏଗନେଷ୍ଟରେ ଚାର୍ଜସିଟ୍ ଯିବ ଏବଂ ଟ୍ରାଏଲ୍ ଫେସ୍ କରିବେ। ଦ୍ୱିତୀୟ ଜିନିଷ ଆସିଲା, ଅପରାଜିତା ମ୍ୟାଡ଼ାମ୍ ଯେଉଁ ପବ୍ଲିକଲି ଆପଣଙ୍କର ମିଡ଼ିଆରେ କହିଦେଲେ ଯେ ତାଙ୍କ ପୁଅକୁ ଯେଉଁ ଡ୍ରଗ୍ସ ଦିଆହେଉଥିଲା ଆଉ ଲିକ୍ୱର ଦିଆହେଉଥିଲା, he was addicted, ସେ ପଏଣ୍ଟଟା ମିଡ଼ିଆର ଯେଉଁ ଷ୍ଟେଟମେଣ୍ଟଟା କୋର୍ଟ ଆକ୍ସେପ୍ଟ କରିବ ନାହିଁ।
ବର୍ତ୍ତମାନ ଯଦି 1:1ରେ ତୃପ୍ତି ମହାନ୍ତି କହିଥିବେ କିମ୍ବା ଅପରାଜିତା ମ୍ୟାଡ଼ାମ୍ କହିଥିବେ କିମ୍ବା ତାଙ୍କ ଫାଦର କହିଥିବେ, ତାହେଲେ ଦି ପକ୍ଷଙ୍କର ଅଡ଼ୁଆ ବଢ଼ିଗଲା। କାହିଁକିନା ଆପଣ ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ କେସ୍ ଦେଖିଥିବେ। ସୁଶାନ୍ତ ସିଂ ମରିଗଲେ, କିନ୍ତୁ ରିୟା ଚକ୍ରବର୍ତ୍ତୀ ଜେଲରେ ରହିଲେ। ୟା ପରେ ଆସିବ NCB entry କରିବ। ଡ୍ରଗ୍ସ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଇଏ କେଉଁଠୁ ଆସୁଥିଲା? ତାଙ୍କର ସମସ୍ତ ଉଭୟ ପ୍ରକୃତି ମିଶ୍ର ଆଉ ଯେଉଁ ବାବୁସାନ, ଦୁଇ ଜଣଙ୍କର ମୋବାଇଲ ସିଜ୍ ହେଇଯିବ, ତାଙ୍କର କଲ୍ ଡିଟେଲ୍ ସବୁ ଆସିବ, କେଉଁଠୁ ଆସୁଥିଲା, କ'ଣ ହେଉଥିଲା, ସେ ଟ୍ରାଞ୍ଜାକ୍ସନ୍ ଚାଲିବ, ବହୁତ ଲମ୍ବା ଚାଲିବ ଆମର ତଦନ୍ତ।
ଏବଂ ଯେହେତୁ ଦୁଇ ଜଣ ଯାକ ଷ୍ଟାର ପରିବାର, ଏମାନେ ଚାହୁଁଛନ୍ତି ଯେ ଭଲରେ ରହିବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ଏମାନେ ସମସ୍ୟାର ସମାଧାନ ବାଟ ଖୋଲିବ ଏବଂ ତୃତୀୟ ବ୍ୟକ୍ତିର ଆବଶ୍ୟକ। ସେ ତୃତୀୟ ବ୍ୟକ୍ତି ତାଙ୍କ ଘର ଭିତରୁ ନୁହେଁ, ତୃତୀୟ ବ୍ୟକ୍ତି ଜଣେ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଜଣେ ଭଲ ପ୍ରଡ୍ୟୁସର ହେଇଥିବା ଦରକାର ବା କାଉନସିଲର୍ସ ମାନେ ଯେଉଁମାନେ ଅଛନ୍ତି, ବାହାରେ କାମ କରୁଛନ୍ତି, ଫ୍ୟାମିଲି କାଉନସିଲିଂ କରୁଛନ୍ତି, ତାଙ୍କର ଆବଶ୍ୟକ। ଯଦି ସେମାନେ ତାଙ୍କ ଦ୍ୱାରା କିଛି ସମ୍ଭବ ହେଇପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ଦୁଇ ପରିବାର ମିଶିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ବାବୁ ସାର୍ଙ୍କ ଯେମିତି ମାନସିକ ସ୍ଥିତି ରହିଛି, ଭାବୁଛନ୍ତି କି ସେ ପୁଣି ଥରେ ଟ୍ରାକକୁ ଫେରିବା ସହଜ ହେବ?
ନିଶ୍ଚିନ୍ତ ଭାବରେ। ସମସ୍ତେ ଭୁଲ କରନ୍ତି, ମଣିଷ ମାତ୍ରକେ ଭୁଲ ହୁଏ, ସମୟର ପରିବର୍ତ୍ତନ ହୁଏ ଏବଂ ମଣିଷ ମଧ୍ୟ ପରିବର୍ତ୍ତନ ହୁଏ। ମଣିଷ ଯେତେବେଳେ ଭୁଲ କରିଦିଏ, ସେ ଯେତେବେଳେ ଜାଣେ ମୁଁ ଭୁଲ କରିଦେଇଛି, ସମସ୍ତେ ମୋତେ ଚାହୁଁଛନ୍ତି ମୋ ଫିଲ୍ମକୁ ଫେରିବା ପାଇଁ ଏବଂ ଫ୍ୟାନ୍ସ ମାନେ ମଧ୍ୟ ଚାହୁଁଛନ୍ତି ସେ ଫେରି ଆସନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟେ ବାଟ ଅଛି, କିଛି ସମୟ ଲାଗିବ ଏବଂ ଫ୍ୟାନ୍ସମାନଙ୍କ ସହିତ ବୁଝିବା ପାଇଁ ମଧ୍ୟ ସମୟ ଲାଗିବ, ବାପା ମାଆଙ୍କୁ ମଧ୍ୟ ସମୟ ଲାଗିବ, ପିଲା ମୋର ବାଟକୁ ଚାଲି ଆସୁ, ସ୍ତ୍ରୀ ମଧ୍ୟ ଚାହିଁବ ଯେ ମୋ ସ୍ୱାମୀ ଠିକ୍ ବାଟରେ ଚାଲି ଆସୁ। ନିଶ୍ଚିନ୍ତ ଭାବରେ ଫେରି ଆସିବେ, କିଛି ସମୟ ଲାଗିବ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।